ବଲିଉଡ୍ ଏବଂ ସାଉଥ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ତମନ୍ନା ଭାଟିଆ। ତାଙ୍କର ଦମଦାର ଅଭିନୟ, ଚମତ୍କାର ନୃତ୍ୟ ପ୍ରଦର୍ଶନ ଏବଂ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ପାଗଳ କରିଛି। ଆଉ ଏହାରି ମଧ୍ୟରେ ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଅଭିନେତ୍ରୀଙ୍କର ବୟସକୁ ନେଇ ହେଉଥିବା ଚର୍ଚ୍ଚା ବିଷୟରେ ସେ ଖୋଲା କଥା କହିଛନ୍ତି। ସେ କହିଛନ୍ତି, ବୟସ ବୃଦ୍ଧିକୁ ନେଇ ଭୟ କରିବା ଆଦୌ ଉଚିତ ନୁହେଁ। ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସେ ନିଜର 10 ବର୍ଷର ଯୋଜନା କରିସାରିଥିଲେ। ଏଥିରେ କ୍ୟାରିୟର ସହିତ ବିବାହ, ସନ୍ତାନ ବି ସାମିଲ ଥିଲେ। କିନ୍ତୁ ଗତ କିଛି ବର୍ଷରେ ମହିଳାଙ୍କୁ ନେଇ ଇଣ୍ଡଷ୍ଟ୍ରିର ଚିନ୍ତାଧାରା ବଦଳିଛି। ଏବେ ବୟସ 30 ଟପିବା ପରେ ବି ଅଭିନେତ୍ରୀଙ୍କୁ ଭଲ ଓ ପରିପକ୍ୱ ଭୂମିକା ମିଳୁଛି। ସେଥିପାଇଁ ମହିଳାଙ୍କ ଭିତରେ ବୟସ ବୃଦ୍ଧିକୁ ନେଇ ଭୟ ରହିବା ଉଚିତ ନୁହେଁ। ତମନ୍ନା କହନ୍ତି, କାମ କରିବା ସମୟରେ ବୟସ ବୃଦ୍ଧି ସହିତ ସେ ନିଜକୁ ଚିହ୍ନିଲେ। ଇତିମଧ୍ୟରେ ଇଣ୍ଡଷ୍ଟ୍ରି ବି ମହିଳାଙ୍କୁ ଆକର୍ଷଣୀୟ ଭୂମିକା ଅଫର ଦେବାକୁ ଲାଗିଲେ। ତାଙ୍କ ମତରେ ଏହି ପରିବର୍ତ୍ତନ କେବଳ ଦେଶରେ ନୁହେଁ, ବିଶ୍ୱରେ ହୋଇଛି। କିନ୍ତୁ ଅନେକ ବୟସ ବୃଦ୍ଧିକୁ ଏକ ରୋଗ ଭଳି ଆଲୋଚନା କରୁଛନ୍ତି, ଯାହା ଆଦୌ ଉଚିତ ନୁହେଁ। ତମନ୍ନା ଖୁବ୍ ଶୀଘ୍ର ବିଶାଲ ଭରଦ୍ୱାଜଙ୍କ ଆକ୍ସନ ଥ୍ରିଲର ଫିଲ୍ମରେ ନଜର ଆସିବେ। ଏଥିରେ ତାଙ୍କ ସହ ସାହିଦ କପୁର, ତୃପ୍ତି ଡିମରି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହ ତମନ୍ନାଙ୍କ ପାଖରେ ଅନେକ ପ୍ରୋଜେକ୍ଟ ଅଛି। ନୋ ଏଣ୍ଟ୍ରି 2ରେ ତାଙ୍କୁ କାଷ୍ଟ କରାଯାଇଥିବା ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ସେ ଏନେଇ କୌଣସି ଔପଚାରିକ ସୂଚନା ଦେଇନାହାନ୍ତି।